ଗୋଟେ ଗାଁର ଧାନକ୍ଷେତରେ ଏକ ଛୋଟ ମଞ୍ଜି ପଡ଼ିଲା। ମଞ୍ଜିଟି ଅତି ଛୋଟ, କିନ୍ତୁ ତା ମନରେ ବଡ଼ ସ୍ୱପ୍ନ ଥିଲା, ମୁଁ ଗୋଟେ ବଡ଼ ଗଛ ହେବି ଓ ସବୁଙ୍କୁ ଛାୟା ଦେବି। କିନ୍ତୁ ଆରମ୍ଭରୁ ସମସ୍ୟା କମ୍ ଥିଲାନି। ମଞ୍ଜିକୁ ମାଟିର ଭିତରେ ଚାପି ରଖାଗଲା। ସେ ଅନ୍ଧାର, ଶୀତଳ ଏବଂ ଭୟଙ୍କର ଲାଗୁଥିଲା। ମଞ୍ଜିଟି ଚିନ୍ତା କଲା, ମୁଁ କାହିଁକି ଏମିତି ମାଟି ଭିତରେ ପଡ଼ିଗଲି? ମଞ୍ଜିକୁ ଭିଜାଇଲା, ମାଟିରୁ ପୋଷଣ ମିଳିଲା। ମଞ୍ଜି ଅଳ୍ପ ଅଳ୍ପ କରି ଅଙ୍କୁରିତ ହେଲା। ସେ ବୁଝିଲା, ମୋର କଷ୍ଟ, ଅନ୍ଧାର ଏବଂ ସହିଷ୍ଣୁତା ବିନା ମୁଁ ଗଛ ହୋଇପାରିବି ନାହିଁ। କିଛି ସପ୍ତାହ ପରେ ମଞ୍ଜିଟି ଛୋଟ ପୋଧାରେ ପରିଣତ ହେଲା। ପଥର, ତୀବ୍ର ଧୂପ ଏବଂ ପଶୁଙ୍କର ବାଧା ନାହିଁ।
ସେ ହାରିଲା
ଧୀରେ ଧୀରେ ସେ ବଡ଼ ଗଛ ହେଲା। ବର୍ଷ କିଛି ପରେ ସେଇ ଗଛର ଛାୟାରେ ଶିଶୁମାନେ ଖେଳୁଥିଲେ, ପକ୍ଷୀମାନେ ଘୋଷା ବନାଇଥିଲେ, ଯାତ୍ରୀମାନେ ବିଶ୍ରାମ କରୁଥିଲେ। ସେଇ ଗଛ ଗର୍ବରେ ଭାବିଲା, ମୋର କଷ୍ଟ, ଧୈର୍ଯ୍ୟ ଓ ସହିଷ୍ଣୁତାରେ ଆଜି ମୁଁ। ଶିକ୍ଷା: ଜୀବନରେ କଷ୍ଟ, ବିଘ୍ନ ବା ଅନ୍ଧାର ସମୟ ଆସିଥାଏ। କିନ୍ତୁ ଯଦି ଆମେ ସହିଷ୍ଣୁ